ଦେଖୁଛ ବଉଳ, ଏ ପୁଷ୍ପ ଉଦ୍ୟାନ ନାନା ରୀତିର ଫୁଲ ଫୁଟି ଅଛି। ଚାଲ ଫୁଲ ତୋଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ ତୁମେ ଭଉଣୀ କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା,
ଚାଲ ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରିରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ମାୟାରୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ଦୁଃଖ ଦେଖିଣ ମୋର ଚିତ୍ତ ହୁଆ ଅଧୀର, ଦୁଃଖ ଦେଖିଣ ମୋର। ମନରୁ ସଂଶୟ ଫେରି କୁହ କରିରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ଶୁଣନ୍ତୁ କପି ଶ୍ରେଷ୍ଠ ଅଭାଗିନୀ ଗିରା।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି, ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋ ପରିଚୟ ଜାଣିବାକୁ ଚାହୁଁଛୁ? ତେବେ ଶୁଣ ରେ ମା। ନାମ ମୋର ବଲମିକ, ଘୋଡ଼ା ବାଲା ବାସିରେ ମା, ନାମ ମୋର ବଲମିକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଭଜିରେ ମା, ନାମ ମୋର ବଲମିକ। ଜୟ ଶ୍ରୀରାମ। ମାରେ, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରୁନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହା ଦେବୀ, ଶୋକ ପରିହର କର କହୁଅଛି ମୁଁ। ମାଇକ ଅଟନ୍ତି ମା, ମାଇକ ଅଟନ୍ତି ମା, କର ଯେ ତିହାର। ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ମୁହଁକୁ ଶୁଖ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ। ୟାରେ ପିଲା, ୟାରେ ପିଲା, ତପସ୍ୟାକୁ ଯାଉଅଛି ମୁଁ, ସୀତାଙ୍କର ଯତ୍ନ ନ କରିବ କେ? ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।